ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଶ୍ରୀହରି। କୂର୍ମ ଅବତାର, ସମୁଦ୍ର ମନ୍ଥନର ଅଦ୍ଭୁତ କାହାଣୀ, ଭଗବାନ ବିଷ୍ଣୁଙ୍କ ଦ୍ୱିତୀୟ ଅବତାର। ଆପଣ ଜାଣନ୍ତି କି, ଏକ ସମୟ ଏମିତି ଆସିଥିଲା ଯେତେବେଳେ ଦେବତାମାନେ ନିଜ ଶକ୍ତି ହରାଇ ବସିଥିଲେ। ସେତେବେଳେ ସୃଷ୍ଟିର ସନ୍ତୁଳନ ରକ୍ଷା ପାଇଁ ଭଗବାନ ବିଷ୍ଣୁ କଚ୍ଛପ ବା କୂର୍ମ ରୂପ ଧାରଣ କରିଥିଲେ। କାହିଁକି ସେ ଏହି ଅବତାର ନେଲେ? ସମୁଦ୍ର ମନ୍ଥନ କିପରି ହୋଇଥିଲା? ଆଜିର ଭିଡ଼ିଓରେ ଆମେ ଏହି ଅଦ୍ଭୁତ କାହାଣୀ ଜାଣିବା। ଋଷି ଦୁର୍ବାସାଙ୍କ ଅଭିଶାପ ଫଳରେ ଦେବରାଜ ଇନ୍ଦ୍ର ଓ ଅନ୍ୟ ଦେବତାମାନଙ୍କର ଶକ୍ତି କ୍ଷୀଣ ହୋଇଗଲା। ଏହାର ସୁଯୋଗ ନେଇ ଅସୁରମାନେ ଦେବତାଙ୍କୁ ପରାଜିତ କରି ସ୍ୱର୍ଗ ଉପରେ ଅଧିକାର କରିବାକୁ ଲାଗିଲେ। ସମସ୍ତ ଦେବତା ଭଗବାନ ବିଷ୍ଣୁଙ୍କ ଶରଣ ନେଲେ। ଭଗବାନ କହିଲେ, କ୍ଷୀରସାଗରକୁ ମନ୍ଥନ କରି ଅମୃତ ବାହାର କର। ସେହି ଅମୃତ ପାନ କଲେ ଦେବତାମାନେ ପୁନର୍ବାର ଶକ୍ତିଶାଳୀ ହେବେ। ଏହି କାର୍ଯ୍ୟ ପାଇଁ ଦେବତା ଓ ଅସୁରମାନେ ମିଶି କାମ କରିବାକୁ ରାଜି ହେଲେ। ମନ୍ଦର ପର୍ବତକୁ ମନ୍ଥନ ଦଣ୍ଡ ଏବଂ ବାସୁକୀ ନାଗକୁ ରସି ଭାବରେ ବ୍ୟବହାର କରାଗଲା। କିନ୍ତୁ ମନ୍ଥନ ଆରମ୍ଭ ହେବା ମାତ୍ରେ ମନ୍ଦର ପର୍ବତ ସମୁଦ୍ରରେ ବୁଡ଼ିବାକୁ ଲାଗିଲା। ସେତେବେଳେ ଭଗବାନ ବିଷ୍ଣୁ ବିଶାଳ କଚ୍ଛପ ବା କୂର୍ମରୂପ ଧାରଣ କରି ସମୁଦ୍ରର ତଳେ ଶୋଇପଡ଼ିଲେ। ନିଜ ପିଠି ଉପରେ ମନ୍ଦର ପର୍ବତକୁ ଧାରଣ କରି ସେ ମନ୍ଥନ କାର୍ଯ୍ୟକୁ ସଫଳ କଲେ। ଏହି କାରଣରୁ ଭଗବାନ ବିଷ୍ଣୁଙ୍କ ଏହି ଅବତାରକୁ କୂର୍ମ ଅବତାର ବୋଲି କୁହାଯାଏ। ସମୁଦ୍ର ମନ୍ଥନରୁ ଅନେକ ଦିବ୍ୟ ରତ୍ନ ପ୍ରକାଶ ପାଇଲା। ସେଥିରେ ଲକ୍ଷ୍ମୀ ଦେବୀ, କାମଧେନୁ, ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହାତୀ, କୌସ୍ତୁଭମଣି, ପାରିଜାତ ବୃକ୍ଷ, ବାରୁଣୀ, ଚନ୍ଦ୍ର ଏବଂ ଶେଷରେ ଧନ୍ୱନ୍ତରୀ ଭଗବାନ ଅମୃତ କଳସ ନେଇ ପ୍ରକଟ ହେଲେ। ଅମୃତକୁ ନେଇ ଦେବତା ଓ ଅସୁରଙ୍କ ମଧ୍ୟରେ ବିବାଦ ହେଲା। ସେତେବେଳେ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରି ଚତୁରତାର ସହିତ ଦେବତାଙ୍କୁ ଅମୃତପାନ କରାଇଲେ। ଦେବତାମାନେ ପୁଣି ଶକ୍ତିଶାଳୀ ହେଲେ ଏବଂ ଧର୍ମର ବିଜୟ ହେଲା। ଆମେ ସମସ୍ତେ କୂର୍ମ ଅବତାର ଓ ସମୁଦ୍ର ମନ୍ଥନର କଥା ଶୁଣିଲେ, କିନ୍ତୁ ଏହା କେବଳ ପୁରାଣର ଘଟଣା ନୁହେଁ। ଅନେକ ଯୋଗ ଓ ବେଦାନ୍ତ ପରମ୍ପରାରେ ଏହାକୁ ମାନବ ଶରୀର ଓ ମନର ଆଧ୍ୟାତ୍ମିକ ଯାତ୍ରାର ପ୍ରତୀକ ଭାବେ ବ୍ୟାଖ୍ୟା କରାଯାଏ। କ୍ଷୀରସାଗର ହେଉଛି ଆମର ଚିତ୍ତ ଓ ଅନ୍ତର୍ମନ। ଏହି ମନ ମଧ୍ୟରେ ଦୈବୀ ଓ ଆସୁରୀ ଉଭୟ ପ୍ରବୃତ୍ତି ବିଦ୍ୟମାନ। କୂର୍ମ ଅବତାର ସ୍ଥିରତା, ଧୈର୍ଯ୍ୟ ଏବଂ ଅଚଞ୍ଚଳ ଚେତନାର ପ୍ରତୀକ। ଯେପରି ଭଗବାନ କୂର୍ମ ରୂପରେ ମନ୍ଦର ପର୍ବତକୁ ଧାରଣ କରିଥିଲେ, ସେହିପରି ସାଧନାରେ ସ୍ଥିର ଆଧାର ବିନା ଆଧ୍ୟାତ୍ମିକ ଉନ୍ନତି ସମ୍ଭବ ନୁହେଁ। ମନ୍ଦର ପର୍ବତକୁ ମେରୁଦଣ୍ଡର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଏହି ମେରୁଦଣ୍ଡକୁ ଆଧାର କରି ପ୍ରାଣଶକ୍ତିର ସାଧନା ହୁଏ। ବାସୁକୀ ନାଗ ପ୍ରାଣଶକ୍ତି କିମ୍ବା ଶ୍ୱାସର ପ୍ରତୀକ। ଶ୍ୱାସକୁ ସଠିକ୍ ଭାବରେ ନିୟନ୍ତ୍ରଣ କଲେ ଅନ୍ତର୍ମନର ମନ୍ଥନ ଆରମ୍ଭ ହୁଏ। ଦେବତାମାନେ ଆମ ମନର ସତ୍ୟ, କରୁଣା, ଭକ୍ତି, ବିବେକ ଓ ସଂଯମ ପରି ଦୈବୀ ଗୁଣର ପ୍ରତୀକ। ଅସୁରମାନେ ଲୋଭ, କ୍ରୋଧ, ମୋହ, ଅହଙ୍କାର ଓ ଈର୍ଷା ପରି ଆସୁରୀ ପ୍ରବୃତ୍ତିର ପ୍ରତୀକ। ସମୁଦ୍ର ମନ୍ଥନ ଅର୍ଥ ହେଉଛି ଆମ ଭିତରେ ଥିବା ଏହି ଦୁଇ ପ୍ରବୃତ୍ତିର ସଂଘର୍ଷ ଓ ଆତ୍ମଶୁଦ୍ଧିର ପ୍ରକ୍ରିୟା। ସାଧନାର ଆରମ୍ଭରେ ବିଷ ସଦୃଶ କଷ୍ଟ, ଦୋଷ ଓ ବିକାର ପ୍ରକାଶ ପାଏ। ସେଗୁଡ଼ିକୁ ଅତିକ୍ରମ କରିବା ପରେ ଶେଷରେ ଅମୃତ ସ୍ୱରୂପ ଆତ୍ମଜ୍ଞାନର ଅନୁଭୂତି ହୁଏ। ଏହି ପ୍ରତୀକାତ୍ମକ ବ୍ୟାଖ୍ୟା ବିଭିନ୍ନ ଯୋଗ ଓ ଆଧ୍ୟାତ୍ମିକ ପରମ୍ପରାରେ ମିଳେ। ଭିନ୍ନ ଗୁରୁ ପରମ୍ପରାରେ ଏହାର ଅର୍ଥ କିଛି ପାର୍ଥକ୍ୟ ଥାଇପାରେ। ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସୋହମ ସ୍ୱାମୀ ଗୁରୁ ଶରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଧ୍ୟାତ୍ମିକ ଯାତ୍ରାରେ ସାମିଲ ହୁଅନ୍ତୁ। ଓମ୍ ହରି ଓମ୍।